ଦୀପାବଳି ପୂର୍ବରୁ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି। ପିପିଲି ବିଲିପଡ଼ା ଭୋଇ ସାହିରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ବର୍ନ ୱାର୍ଡରେ ଚିକିତ୍ସା ଚାଲିଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଭଳି ଏକ ଅଘଟଣ ଆଜି ଘଟିଯାଇଛି। ପିପିଲି ଅଞ୍ଚଳରେ ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି। ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତା ମଧ୍ୟରୁ 4 ଜଣଙ୍କର ଆଖି ନଷ୍ଟ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଏକ ଅଘଟଣ ଆଜି ଘଟିଯାଇଛି। ଯେଉଁ 4 ଗୁରୁତର ଅଛନ୍ତି, ଡାକ୍ତର ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି ଏବଂ ଶରୀରର ପାଖାପାଖି 90% ଅଂଶ ପୋଡ଼ିଯିବା ସହିତ ଆଖି ନଷ୍ଟ ହୋଇଯାଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଏବଂ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି, ଯେହେତୁ ଏଭଳି ଏକ ଅଘଟଣ ଘଟିଯାଇଛି। ବାଣ ଭିଡ଼ିବା ବେଳେ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏହି ବ୍ୟକ୍ତିମାନେ। ଜଣେ ମୃତ ହୋଇଛନ୍ତି, 4 ଗୁରୁତର ରହିଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ବର୍ନ ୱାର୍ଡରେ ସେମାନଙ୍କର ଡାକ୍ତର ଚିକିତ୍ସା କରୁଛନ୍ତି। ଶରୀରର 90% ଅଂଶ ପୋଡ଼ିଯାଇଥିବା ବେଳେ ଆଖିଗୁଡ଼ିକ ନଷ୍ଟ ହୋଇଯାଇଥିବାର ସୂଚନା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଏକ ଅଘଟଣ ଘଟିଯାଇଛି ଏବଂ ବାଣ ଭିଡ଼ିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି, ଦୀପାବଳି ପୂର୍ବରୁ ଦୁଃଖର ଛାୟା ଦେଖିବାକୁ ମିଳିଛି, ଜଣେ ମୃତ୍ୟୁବରଣ କରିଛନ୍ତି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅପଡେଟ୍ ସୂଚନା କଣ ରହିଛି ଆପଣଙ୍କ ପାଖେ ଅରୁଣ?
ନିଶ୍ଚିତ ସୌମ୍ୟ, ଏକ ଦୁଃଖଦାୟକ ଘଟଣା। ଆସନ୍ତାକାଲି ରାତି ପାହିଲେ ପବିତ୍ରର ଦୀପାବଳି ପର୍ବ ଏବଂ 2 ବର୍ଷର ଶିଶୁ ଆଖି ବୁଜିଛି ବାଣ ବିସ୍ଫୋରଣରେ। ତା ସହିତ 6 ଜଣ ଗୁରୁତର ଅବସ୍ଥାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ଚକ୍ଷୁ ନଷ୍ଟ ହୋଇଯିବାର ଯାହା ସୂଚନା ମିଳୁଛି, ଏକ ଦୁଃଖଦାୟକ ଘଟଣା। ଏବଂ ସୂଚନା ଥାଉକି କି କିଭଳି ଭାବରେ ଅଣଦେଖା କରିଛି ସ୍ଥାନୀୟ ପ୍ରଶାସନ ଏଠି, ଯେହେତୁ ଇଏ କେବଳ ଗୋଟିଏ ବୋଲି ଦୋକାନ ନୁହେଁ, ଯାହା ଜଣାଶୁଣା ହେଉଛି ପିପିଲିର ପାଖାପାଖି ବହୁତ ଏରିଆରେ ଏଭଳି ଏକ ବେସରକାରୀ ଭାବରେ କୌଣସି ସରକାରଙ୍କ ପାଖରେ ସୂଚନା ନାହିଁ, ଏଭଳି ବାର କାରଖାନା କରନ୍ତି ପୁଣି ନିଜ ବାସଭବନରେ। ଏ ଏକ ଦୁଃଖଦାୟକ ଘଟଣା। ଖାଲି ସେ ନୁହେଁ, 5 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅବସ୍ଥାରେ ସେମାନେ ଅଛନ୍ତି। ଏବଂ ଯାହା ଛୋଟ କୁନି ପିଲା କଥା ସେ ବି ଜାଣିନି ଆଗାମୀ ଦିନର ଉଜ୍ଜଳ ସୃଷ୍ଟି ହେଇପାରିଥାନ୍ତା, ଯାହା ଜନସାଧାରଣଙ୍କ ଭିତରେ ମଧ୍ୟ ଆଲୋଚନା ସୃଷ୍ଟି ହେଇଛି। ନିଶ୍ଚିତ ପ୍ରକାର ପ୍ରଶାସନର ଅବହେଳା ଏବଂ ସ୍ଥାନୀୟ ଲୋକମାନଙ୍କର ଅବହେଳା ପାଇଁ ଏଭଳି ଏକ ଅଘଟଣ ଘଟିଛି ବୋଲି ଯାହା ସୂଚନା ଦେଇଛନ୍ତି।
ନିହାତି ରୂପେ ଅରୁଣ, ଆପଣ ଯେପରି ଆଲୋଚନା କରୁଥିଲେ, ଏଭଳି ଏକ ଦୁଃଖଦ ଖବର ବେଶ ଦୁଃଖ ଭରି ଦେଇଛି ସମସ୍ତଙ୍କ ମନରେ ଏବଂ ଆସନ୍ତାକାଲି ଦୀପାବଳି ରହିଛି। ଦୀପାବଳି ପୂର୍ବରୁ ଏଭଳି ଏକ ଅଘଟଣ ଘଟିଯାଇଛି, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଶରୀରର 90% ପୋଡ଼ିଯାଇଛି, ଆଖିଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥିବାର ସୂଚନା ରହିଛି। ତେବେ ଅରୁଣ, ଯେତେବେଳେ ବାଣ ଭିଡ଼ା ଯାଉଥିଲା ସେତେବେଳେ ଏହି ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିନଥିଲେ କି?
ପ୍ରଥମତଃ ମୁଁ କହିବା ପାଇଁ ଚାହେଁ, ଇଏ ଏକ ଘର ଭିତରେ ଲୁଚିକିରି ଏଭଳି କାମ କରୁଥିଲେ, ଯାହାକୁ କାହାକୁ ଅଜଣା କରାଯାଏ। ଏବଂ ଆଉ ଯାହା ଆମ ପାଖରେ ସୂଚନା ମିଳୁଛି ଯେ ବାଣ ଭିଡ଼ା ସମୟରେ 2 ଜଣ ଯାଇଥିଲେ ଦେଖିବା ପାଇଁ, ସେ ଦେଖିବା ସମୟରେ ହିଁ ଏକ ପ୍ରକାରର ଇଟା, ଯାହା ଆମ ପାଖରେ ସ୍ଥାନୀୟ ଲୋକ ଜଣେ ଆମକୁ ସୂଚନା ଦେଇଥିଲେ, ବାଣ ଭିଡ଼ିବା ସମୟରେ ଗୋଟେ ଇଟା ଖସି ପଡ଼ିଥିଲା ସେ ଯୋଉ ବାଣ ପାଖାପାଖି, ଯୋଉଠି ହିଁ ବିସ୍ଫୋରଣ ଘଟିଥିଲା। ଏବଂ ଏକ ଦୁଃଖଦାୟକ ଘଟଣା, ସେ ଯୋଉ ଆଜବେଷ୍ଟ ଚୂର୍ଣ୍ଣ ବିଚ୍ଛିନ୍ନ ହେଇଛି, ପାଖାପାଖି 400 ମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ପଡ଼ିଛି। ଏବଂ ଆଉ ଏକ କଥା, ବାସ୍ତବ ଚିତ୍ରକୁ କିଭଳି ଭାବରେ ସେମାନେ ଲୋକାୟିତ ନ କରିବେ ଗଣମାଧ୍ୟମ, ପୋଲିସ। ଏବଂ ଆଉ ଏକ କଥା, ଅଗ୍ନିଶମ ବିଭାଗ ଯିବା ପୂର୍ବରୁ ସେ କଥା ରଫାଦଫା କରିବା ପାଇଁ ଚେଷ୍ଟା କରିଥିଲେ। ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ ମଧ୍ୟ ଲୁଚାଇବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆମେ ସେଠାରେ ଯେଉଁଠାରେ ଘଟଣା ଘଟିଛି ସେଠାରେ ପାଖାପାଖି 600 ମିଟର ଦୂରରେ କିଛି ବାଣର ସେମାନେ ଲୁଚେଇଥିଲେ, ଯୋଉଟା ଆମ ପାଖରେ ସେଟା ମିଳିଥିଲା। ଏବଂ ଆମେ ଯିବା ପରେ ପୃଥିବୀ ଏସଡିପିଓ ମହୋଦୟ ମଧ୍ୟ ଆମକୁ ସାନ୍ତ୍ୱନା ଦେଇଛନ୍ତି, ନିଶ୍ଚିତ ଭାବରେ ଯଦି ବେଆଇନ ଭାବରେ ସେ ଏଭଳି କାଣ୍ଡ ଘଟିଥାଏ, ନିଶ୍ଚିତ ଭାବରେ କଡ଼ାକଡ଼ି ଆଇନ ତାଙ୍କ।
ତେବେ ଅରୁଣ, ବର୍ତ୍ତମାନ ସମୟରେ ପିପିଲିର ବିଲିପଡ଼ାରେ କେମିତି ରହିଛି ମାହୋଲ? ଯେମିତି ଏଭଳି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି କି, ଯେଭଳି ଏକ ଜଣଙ୍କର ମୃତ୍ୟୁ ହୋଇସାରିଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ପରିବେଶ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ସୂଚନା ହିସାବରେ ରହିଛି। ଏକ ଦୁଃଖଦାୟକ ପରିସ୍ଥିତି ରହିଛି। ବାହାରେ ଯେହେତୁ ଆସନ୍ତାକାଲି ଦୀପାବଳି ରହିଛି, ସେ ତା ପରିବାର ଏବଂ ପିଲାମାନଙ୍କ ପାଇଁ କଣ ମିଠା ହଉ କିମ୍ବା ବାଣ ହଉ ନେବାର ବାତାବରଣ ସାମାନ୍ୟ ସାଧାରଣ ପରିବାର ଭିତରେ।
ନିହାତି ରୂପେ ଅରୁଣ, ଆପଣ ଯେପରି ଆଲୋଚନା କରୁଥିଲେ, ଆସନ୍ତାକାଲି ଦୀପାବଳି ରହିଛି ଏବଂ ଦୀପାବଳି ପୂର୍ବରୁ ଏଭଳି ଏକ ଅଘଟଣ ଘଟିଯାଇଛି। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି, ଯେହେତୁ ଯେଉଁ ଚାରି ଜଣଙ୍କ ଅବସ୍ଥା ଗୁରୁତର କଥା କୁହାଯାଉଛି, ସେ ଚାରି ଜଣଙ୍କ ଶରୀରର 90% ପୋଡ଼ିଯାଇଛି ଏବଂ ଆଖିଗୁଡ଼ିକ ନଷ୍ଟ ହୋଇଯାଇଥିବାର ଡାକ୍ତର ସୂଚନା ଦେଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅରୁଣ ରାଉତ, ଯାହାକି ସେ ଆଲୋଚନା କରୁଥିଲେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ପିପିଲି ଅଞ୍ଚଳରେ ଏବଂ ଯେଉଁଭଳି ଭାବରେ ବାଣ ଭିଡ଼ିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି, ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହାକୁ ନେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।